ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜି କରିବା ରୋଷ୍ଟେଡ୍ ବଟର ମଟର ମସରୁମ୍। ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି ସବୁ ମଟର ରୋଷ୍ଟେଡ୍ ବଟର ମଟର ମସରୁମ୍ ପାଇଁ। ପ୍ରଥମେ ନେଇଛି ଛତୁ 500 ଗ୍ରାମ, କିଛି କାଜୁ, ଦୁଇଟି ଡାଲଚିନି, ଲବଙ୍ଗ, 2ଟା ଖଣ୍ଡ ଗୁଜୁରାତି, କିଛି ଲଙ୍କାଗୁଣ୍ଡ, ଦହି, 2ଟା ଟମାଟୋ, ଅଦା, ରସୁଣ, ପିଆଜ, ଲୁଣ, ବଟର, ହଳଦୀ। ଆସନ୍ତୁ ପ୍ରଥମେ ଆମେ ଛତୁକୁ ଚାରି ଚାରି ଖଣ୍ଡ କରିଦେବା। ଦେଖନ୍ତୁ, ଛତୁକୁ ଆପଣ ଚାରି ଚାରି ଖଣ୍ଡ କରିଦେବେ। ବର୍ତ୍ତମାନ ମୁଁ ବଟମ ଛତୁକୁ ସବୁ କାଟି ସାରିଛି। ତାପରେ ଆକୁ ଆମେ ଏଇଟା ଯେହେତୁ ଏଇଟା ବଟମ ଛତୁ, ଆମେ ଯେହେତୁ କରୁଛେ ରୋଷ୍ଟେଡ୍ ବଟର ମଟର ଛତୁଟା ଯେଉଁ କରୁଛେ, ପ୍ରଥମେ ଆମେ ଆକୁ ଛତୁକୁ ହାଲକା କିରି ଫ୍ରାଏ କରିଦେବା। ତାପରେ ଅଦା, ରସୁଣ, ପିଆଜ, ଟମାଟୋ, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଆମେ ହାଲକା ଫ୍ରାଏ କରିକିରି ମସଲା ଗ୍ରାଇଣ୍ଡର ଜାରରେ ଆମେ ବାଟିଦେବା। ତାପରେ ଆମେ ରୋଷ୍ଟେଡ୍ ଛତୁଟାକୁ ଆରମ୍ଭ କରିବା। ଚାଲନ୍ତୁ ଯିବା। ପ୍ରଥମେ ଆମେ ଛତୁ ଟିକେ ଫ୍ରାଏ ଟିକେ ହାଲକାରେ କରିଦେବା। ବର୍ତ୍ତମାନ ଆମେ କଢ଼େଇ ଗ୍ୟାସରେ ବସେଇଲେ, ତାପରେ ତେଲ ଅଳ୍ପ ନେବା। ଅଳ୍ପ ନେଇ ପିଆଜ, ଅଦା, ରସୁଣ ସବୁ ଟିକେ ହାଲକା ଫ୍ରାଏ କରିବା। ଟମାଟୋ, ଡାଲଚିନି, ଲବଙ୍ଗ, କାଜୁ ପକେଇ ହାଲକା ଫ୍ରାଏ କରିବା। ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇ ହେଇ ଆସିଲାଣି। ତାପରେ ବନ୍ଦ କରି ତାକୁ ଆମେ ଗ୍ରାଇଣ୍ଡର ଜାରରେ ବାଟିଦେବା, ମସଲା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଆମର ହାଲକା ଫ୍ରାଏ ହେଇଗଲା। ଚାଲନ୍ତୁ ମସଲା ଆମେ ବାଟିବା। ବର୍ତ୍ତମାନ ଆମର ଗ୍ୟାସରେ କଢ଼େଇ ବସେଇଲେ, ଛତୁଟାକୁ ହାଲକା ଫ୍ରାଏ କରିବା। ବର୍ତ୍ତମାନ ତେଲ ମୁଁ ନେଇଛି 50-100 ଗ୍ରାମ, ଆପଣ ନେବେ, ଅଳ୍ପ ନେବେ, କାରଣ ହାଲକା ଫ୍ରାଏଡ଼ ହେବ। ତେଲଟାକୁ ତାତିବାକୁ ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ତେଲ କଢ଼େଇରେ ଯେଉଁ ପକେଇଲେ ହାଲକା ତାତି ଆସିଲାଣି। ଏବେ ବର୍ତ୍ତମାନ ଆମେ ଛତୁକୁ ଫ୍ରାଏ କରିବା। ଦେଖନ୍ତୁ, ଛତୁ ଆମର କେତେ ସୁନ୍ଦର ଭାବରେ କଟା ହେଇକି ଆଉ ତାର ବାସ୍ନା ବି ପକଉ ପକଉ ବାହାରିଲାଣି। ଏଇ ଛତୁରୁ, ବଟନ ଛତୁରୁ ସେଥିରେ ପାଣି ବି ବାହାରିବନି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ମସରୁମଟାରେ ପାଣି ମରିଯାଇଛି, ପାଣି ପଳେଇଛି। ବର୍ତ୍ତମାନ ଆମର ମସରୁମଟା ହାଲକା ଫ୍ରାଏ ହେଇଗଲାଣି। ମସରୁମ ଆମେ କାଢ଼ିଦେବା। ତାପରେ ଯେଉଁ ମସରୁମର ଯେଉଁ ଅଏଲଟା ଆମର ଯେତିକି ତେଲ ଆମର ବଳିଛି, ତା ଦେହରେ ଆମେ ମଟରଟାକୁ ହାଲକା ଫ୍ରାଏ କରିଦେବା। ଆମର ମଟର ହାଲକା ଫ୍ରାଏ ହେଇଗଲାଣି, ତାକୁ କାଢ଼ିଦେବା। ବର୍ତ୍ତମାନ ଆମର କଢ଼େଇରେ 50 କି 100 ଗ୍ରାମ ଆପଣ ତେଲ ଅଳ୍ପ ନେବେ, ଅଳ୍ପ ଦେହ ପାଇଁ ବି ଭଲ ଅଏଲଟା, କାରଣ ଆମର ଏବେକୁ ଦେଖିବାକୁ ଗଲେ ବହୁତ ଦେହ ଖରାପ ପ୍ରାୟ ତେଣୁକରି ଅଏଲ୍ ଆମେ ଅଳ୍ପ ଆଡ଼୍ କରିଛେ। ବର୍ତ୍ତମାନ ଆମର ତେଲ ତାତିଗଲାଣି, ମସଲା ଯେଉଁ ବାଟିଥିଲେ ନେଇ ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଭାବରେ ବାଟି ହେଇଯାଇଛି। ବହୁତ ମସଲାରେ କିଛି ଖଦଡ଼ା ଅଂଶ ନାହିଁ। ମସଲା କେତେ ସୁନ୍ଦର ହେଇଗଲାଣି। ତାପରେ ଆମେ ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ ଆଡ଼୍ କରିଦେବା। ଦେଖନ୍ତୁ, ଯେଉଁ ଦହି ଆମେ ତାଟିଆରେ ନେଇଛେ, ଅଳ୍ପ ଅଳ୍ପ, ଅଧ ଅଧ ଟାଟିଏ, 2 ଚାମଚ 3 ଚାମଚ ଦହି ଆମେ ଆଡ଼୍ କରିଦେବା। ମସଲା ଆମର କେତେ ସୁନ୍ଦର ଭାବରେ ହେଇଗଲାଣି ଦେଖନ୍ତୁ। କେତେ ବାସ୍ନା ବି ତାର ଆସୁଛି, କାରଣ ଦହିର ବାସ୍ନା, ବାଦାମର ବାସ୍ନା, ମସଲାର ବାସ୍ନା, ଡାଲଚିନି ଗୁଜୁରାତିର ବାସ୍ନା, ସବୁ ବାସ୍ନାଟା ମାନେ ଆମର ମିଶିକିରି ତାଠୁ ଗୋଟେ କେତେ ସୁନ୍ଦର ଭାବରେ ବାସ୍ନାଟା ଆସୁଛି। ଆପଣ ନିଶ୍ଚିତ ଘରେ ଟ୍ରାଏଲ୍ କରନ୍ତୁ, ଦିନେ କରନ୍ତୁ ଆଉ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ, ଜାଣିବେ କେତେ ଟେଷ୍ଟ। ତାପରେ ଆମେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ହେଇ ହେଇ ଆସିଲାଣି। ବର୍ତ୍ତମାନ ଆମେ ଲୁଣ 2 ଚାମଚ ଆଡ଼୍ କରିବା। 2 ଚାମଚ ଲୁଣ, ହଳଦୀ ହାଫ୍ ଚାମଚ ନେବେ। କେତେ ସୁନ୍ଦର ଭାବରେ ବାସ୍ନାଟା ଆସୁଛି। ଦହିଟାକୁ ଆପଣ ଯେତେବେଳେ ପକେଇବେ, ଗରମରେ, ଗରମ ମସଲାରେ ପକେଇବେ ଯଦି, ତାକୁ ବହୁତ ଜୋରସେ ମାନେ ଘାଣ୍ଟି ଘାଣ୍ଟି ତାକୁ ମିଶେଇ ଦେବେ, ନହେଲେ ତ ପିଣ୍ଡା ହେଇଯିବ ଦହିଟା। ପିଣ୍ଡା ହେଇଗଲେ ଦହିଟା ଗରମ ପାଇଲେ ତ ଛେନାରେ ପରିଣତ ହେଇଯାଏ ନା। ସେଥିପାଇଁ ଦହିଟାକୁ ଆପଣ ଥଣ୍ଡା ସମୟରେ ପକେଇବେ, ନାହିଁ ତ ମସଲା ଦେହରେ ତାକୁ ମାନେ ମିଶେଇ ମିଶେଇକି ମସଲାରେ ମିଶେଇ ଦେବେ ଘାଣ୍ଟି ଘାଣ୍ଟି। ବର୍ତ୍ତମାନ ଆମର ମସଲା କଷି ହେଇଯାଇଛି, ମସଲା ହେଇଗଲାଣି। ତାପରେ ଆମେ ବଟରଟାକୁ, ମଟରଟାକୁ ଆଉ ଛତୁଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଯେଉଁ ଫ୍ରାଏ କରିଥିଲି ଯେଉଁ ମାନେ ମସରୁମଟା ଆଉ ଯେଉଁ ମଟରଟାକୁ ଆ ଦେହରେ ଆଡ଼୍ କରିଦେବା। କେତେ ବାସ୍ନା ଆସୁଛି ଆଜି। ବର୍ତ୍ତମାନ ଆମେ ମଟରଟାକୁ ଆଡ଼୍ କରିବା। ଆମର ବଟର ମଟର ମସରୁମଟା କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ବଟର ଆଡ଼୍ କରିବା। ଦେଖନ୍ତୁ, ମୁଁ ବଡ଼ କରି ଖଣ୍ଡେ ନେଇଛି, କାରଣ ମୁଁ ଅଏଲଟା ଟିକେ କମ୍ ପକେଇଥିଲି, ତେଲ କମ୍ ପକେଇଥିଲି ବଟରଟା ପକେଇବି ବୋଲି। ବଟର ବାସ୍ନା ଟିକେ ଅଧିକା ହେଲେ ଭଲ ଲାଗିବ ବୋଲି ମୁଁ ବଡ଼ ଟିକେ ଖଣ୍ଡେ ପକେଇଛି। ଦେଖନ୍ତୁ, ଅଏଲଟା ବଟର ପକଉ ପକଉ କେତେ ସୁନ୍ଦର ଅଏଲ ମାନେ ତେଲୁଆ ତେଲୁଆ ହେଇଗଲାଣି। ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ବଟର ପକେଇଲା ବେଳକୁ।
ଆମର ମସରୁମ୍ ବଟର ମଟର ମସଲା ହେଇସାରିଛି। ତାପରେ ଆମେ କ'ଣ କରିବା ନା, ଧନିଆ ପତ୍ର କିଛି କାଟିକି ରଖିଥିଲି, ପକେଇଦେବା। ବର୍ତ୍ତମାନ ମୋର ରୋଷ୍ଟେଡ଼ ମଟର ବଟର ମସରୁମ୍ ହେଇସାରିଛି। ମୁଁ ତ କରିଦେଇଛି, ଆପଣ ନିଶ୍ଚିତ ଘରେ ବନେଇବେ, ମୋତେ କମେଣ୍ଟ ଦ୍ୱାରା କହିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ କେତେ କଷ୍ଟରେ କରୁଛି, ଆପଣ ନିଶ୍ଚିତ ଦେଖିକି ନିଶ୍ଚିତ ଗୋଟେ ସ୍ତ୍ରୀ ଲୋକ ହିସାବରେ ନିଶ୍ଚିତ ଭାବରେ ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ମୁଁ କରିଛି ରୋଷ୍ଟେଡ଼ ମଟର ବଟର ମସରୁମ୍। କେତେ ସୁନ୍ଦର କଲର୍ ବି ତାର ହେଇଛି, ଆପଣ ନିଶ୍ଚିତ ଦେଖୁଥିବେ। ମୁଁ ଏଇ ଚ୍ୟାନେଲରେ ଏଇଠି ରହୁଛି। ପୁଣି ଦେଖାହେବ ବବିସ୍ କିଚେନରେ ପୁଣି ଗୋଟିଏ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।